ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆକ୍ଚୁଆଲି ମୁଁ ଆଜି ଅଛି ଗଙ୍ଗା ଦେବୀଙ୍କ ପାଖରେ। ମାନେ ଇଏ ହେଉଛି ହରିଦ୍ୱାର, ଇଏ ହେଉଛି ହରିଦ୍ୱାର ପାଖରେ ଥିବା ଗଙ୍ଗା। ଗଙ୍ଗା ନଦୀରେ ମୁଁ ସ୍ନାନ କରି ଆସି ସାରିବା ପରେ ଇଏ ହେଉଛି ଭିଡ଼ିଓ। ମୁଁ ଆଶା କରିବି ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ବହୁତ ମଜାଦାର ହେବ। ଆଉ ଗଙ୍ଗାର ଆଳତି ଦେଖିବା। ତ ଏବେ ଯିବା, କ'ଣ କ'ଣ ଏଠି ଅଛି ଆଉ କ'ଣ କ'ଣ ନାହିଁ ସବୁକିଛି ଦେଖେଇବି। ତ ଚାଲ ଯିବା, କ'ଣ କ'ଣ ଏ ଭିଡ଼ିଓରେ ଆସିବ। ବର୍ତ୍ତମାନ ମୁଁ ଅଛି ଗଙ୍ଗା ନଦୀ କୂଳରେ। ଇଏ ହେଉଛି ଗଙ୍ଗା ନଦୀ। ବହୁତ ଜୋର ଭିଡ଼ ହୁଏ ଏଠି। ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି ଗଙ୍ଗାରେ ବୁଡ଼ ଦିଅନ୍ତି। ଇଏ ମୋ ପଛ ପାଖରେ ଅଛି ଗଙ୍ଗା। ଆଜି ଗଙ୍ଗା ନଦୀରେ ସ୍ନାନ କରିବା। ଆଜି ବହୁତ ଦିନର ସ୍ୱପ୍ନ ଥିଲା କେବେ ଗଙ୍ଗା ଯିବା, ସ୍ନାନ କରିବା। ତ ଆଜି ଏ ସ୍ୱପ୍ନ ପୁରା ହେବା ପାଇଁ ଯାଉଛି। ଗଙ୍ଗା ନଦୀକି ଲାଗିକି ରହିଥିବା ଗୋଟେ ନୂଆ ବ୍ରିଜ୍ ହେଇଛି, ଯେଉଁ ବ୍ରିଜ୍ର ଆକୃତି ପ୍ରାୟ ଧନୁ ଭଳି ଆପଣମାନଙ୍କୁ ଦେଖାଯାଉଥିବ। ଇଏ ହେଉଛି ସେଇ ଆକୃତି, ଧନୁ ଭଳି ଆକୃତି ହେଇଛି ଗୋଟେ ବ୍ରିଜ୍। ତ ବ୍ରିଜ୍ର ସାମ୍ନାରେ ଅଛି ଗୋଟେ ଘଣ୍ଟାର ଚିହ୍ନ, ୱାଚ୍ ଟାୱାର ଗୋଟେ ଅଛି। ଗଙ୍ଗା ନଦୀର ସ୍ରୋତ ବହୁତ ପ୍ରଖର। ଆପଣମାନେ ଦେଖିପାରୁଥିବେ, ଜଣେ ପହଁରିକି ଆସୁଥିଲା, ହଠାତ୍ ନ ପହଁରି ପାରିବାରୁ ଧରିକି ରହିଛି କେମିତି। ତ ଏ ଭୁଲ କେବେ ବି ଆପଣମାନେ କରନ୍ତୁନି। ଯଦି ଆସନ୍ତି ବା ହରିଦ୍ୱାର ଗଙ୍ଗା ସ୍ନାନ କରିବା ପାଇଁ, ସେଇ ତୁଠରେ ସ୍ନାନ କରନ୍ତୁ ଏବଂ ଉଠି ଯାଆନ୍ତୁ। ଏ ଭୁଲ କେବେ ହିଁ କରନ୍ତୁନି। ଯେମିତିକି ସେ ଭାଇ ଜଣକ ଦେଖ, ନା ଏ ପାଖକୁ ଯାଇପାରୁଛି ନା ସେ ପାଖକୁ ଯାଇପାରୁଛି। ବର୍ତ୍ତମାନ ଗଙ୍ଗା ଆଳତି ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଇଏ ହେଉଛି ସଜେଇ ଦେଇଛନ୍ତି ଗଙ୍ଗା ମାତାଙ୍କୁ। ପ୍ରଥମେ ତାଙ୍କର ଆଳତି କେମିତି କ'ଣ ହେବ। ପୁରା ଏମୁଣ୍ଡରୁ ସେମୁଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ଲୋକ, ପ୍ରବଳ ଲୋକ ଭିଡ଼ ଖାଲି ଆଳତି ଦେଖା ଦର୍ଶନ କରିବା ପାଇଁ। ଆଉ ସେଇ ପାଖରେ ଅଛି ଗଙ୍ଗା ମାତାଙ୍କ ମନ୍ଦିର। ଧଳା କଲର୍ର ଯେଉଁ ମନ୍ଦିରଟି, ସେ ହେଉଛି ଗଙ୍ଗା ମାତାଙ୍କ ମନ୍ଦିର।
और भैया इधर से किसी ने भैया गंगा मैया की आरती में, गंगा जी के भंडारे में, गंगा मैया की सेवा में आगे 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 और कोई।
ଗଙ୍ଗା ଆଳତିର ଭିଡ଼ିଓଟି ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯାହାକୁ ଭଲ ଲାଗିଛି ଆଉ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତ ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗଙ୍ଗା।